ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘ ପକ୍ଷରୁ କାର୍ଗିଲ ବିଜୟ ଦିବସ ପାଳିତ। ଓଡ଼ିଶାର ପ୍ରଥମ ଶହୀଦ ଗୋପୀନାଥଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଆଜି ହେଉଛି କାର୍ଗିଲ ବିଜୟ ଦିବସ। ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘ ପକ୍ଷରୁ କାର୍ଗିଲ ବିଜୟ ଦିବସ କୋଭିଡ କଟକଣା ମଧ୍ୟରେ କଳମୀ ଶ୍ରୀଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦାମୋଦରପୁର ପଞ୍ଚାୟତ କଳା ପରିଷଦ ପରିସରରେ ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ଅଭୟ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ଯୋଗଦେଇ ଶହୀଦ ଗୋପୀନାଥଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଏହି ସଭାକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଏସ୍ଓଇପୁରେ କଟକ ଜିଲ୍ଲା ସଭାପତି ଅଖିଳେଶ ପଦମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ କଳା ପରିଷଦର ସଭାପତି ପ୍ରମୋଦ ନାୟକ ଯୋଗଦେଇ ଶହୀଦ ଗୋପୀନାଥଙ୍କ ଦେଶ ମାତୃକା ପାଇଁ ବଳିଦାନ ଓ ତାଙ୍କର ବହୁମୁଖୀ ତ୍ୟାଗ ଉପରେ ଆଲୋକପାତ କରିଥିଲେ।
ସଭାପତି, ପଞ୍ଚାୟତ କଳା ପରିଷଦ।
କ'ଣ କହିବେ ଆଜି କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଶହୀଦ ଦିବସରେ, କାର୍ଗିଲ ଶହୀଦ ଦିବସରେ, କାର୍ଗିଲର ବିଜୟ ଦିବସରେ ଆମେ ଏଇଥିପାଇଁ ଏ ଅଞ୍ଚଳବାସୀ ହିସାବରେ ଗର୍ବ କରୁ। ଆମ ଅଞ୍ଚଳର ପୁଅ, ଜଣେ ଲଢ଼ୁଆ ପୁଅ ଶହୀଦ ଗୋପୀନାଥ ମହାରଣା, ତାଙ୍କର ପ୍ରଥମ ଶହୀଦ ଓଡ଼ିଶାରେ ଯେତେବେଳେ ଘୋଷଣା କରାଗଲା, ଏ ଅଞ୍ଚଳବାସୀ ତାଙ୍କ ପାଇଁ ଗର୍ବିତ ଅନୁଭବ କଲେ ଏବଂ ଗର୍ବ ଏବେ ସୁଦ୍ଧା ଅନୁଭବ କରୁଛନ୍ତି। କାହିଁକିନା କାର୍ଗିଲ ଯୁଦ୍ଧର ପ୍ରଥମ ଶହୀଦ ଆମ ଏ ଅଞ୍ଚଳର ଗୋପୀନାଥ ମହାରଣା ହୋଇଥିଲେ ଏବଂ ତାଙ୍କ ମର ଶରୀର ଯେତେବେଳେ ପ୍ରଥମ ଆସି ପହଞ୍ଚିଥିଲା ଗାଁରେ, ସେତେବେଳେ ହଜାର ହଜାର ଲୋକ ଯାଇ ପହଞ୍ଚିଥିଲେ ଏବଂ ସମସ୍ତଙ୍କ ଆଖିରୁ ଅଶ୍ରୁ ଝରୁଥିଲା। ଏଗୁଡ଼ା ହେଉଛି ତାଙ୍କ ପାଇଁ ଥିଲା ଗର୍ବ ଏବଂ ଗୌରବ ଏ ଅଞ୍ଚଳ ପାଇଁ।
ଏହି ଉତ୍ସବରେ ଶହୀଦ ଗୋପୀନାଥ ମା ଝୁମୁରି ମହାରଣାଙ୍କୁ ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ ସଂଘର ଉପଦେଷ୍ଟା ରତ୍ନାକର ବାରିକ ସମେତ ବହୁ ସାମ୍ବାଦିକ ବକ୍ତବ୍ୟ ରଖିଥିଲେ। ସାଜିଦ ଅଲ୍ଲୀ, କ୍ଷାମିନିଧି ପୂଜାରୀ, ମହେଶ୍ୱର ବେହେରା, ରଞ୍ଜନ କୁମାର ଦାସ ଓ ପଞ୍ଚାୟତ କଳା ପରିଷଦ ସମ୍ପାଦକ ବିଶ୍ୱଜିତ ପରିଡ଼ା ଯୋଗ ଦେଇଥିବା ବେଳେ ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ଉତ୍ସବରେ ପ୍ରକାଶ ଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସାଲେପୁରରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।